ସମର ଏଇଠି କମ୍ପ୍ଲେନ୍ ରେଡ଼ି ହେଇଯାଇଛି। ଆ ବାବା, ସୁଇଚ୍ ଦେଇଛୁ? ସେ ଫ୍ୟାନ୍ଟା ଦଉଛୁ? ଆ ପଳେଇଆ, ମୁଁ ଦଉଛୁ। ଆ ତଆଡ଼ୁ କର, ଉପରକୁ ଅଛି। ତ ଆଜି ମୋର ପନିର ପରାଠା ଖାଇବେ। ବ୍ରେକଫାଷ୍ଟରେ ଚୂଡ଼ା, ତା ସହିତ କଦଳୀ। ମାନେ କଦଳୀ କିଣା ହେଇକି ଆସିଲା, କଦଳୀ ଘରେ ନଥିଲା। ଆଉ ଏଇଠି ଅଛି କ୍ଷୀର। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ନନଭେଜ୍ର ବାରି ଅଛି ଆଉ ସକାଳୁ ଯାହା ବ୍ରେକଫାଷ୍ଟ କରିଥିଲି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏବେ ପାଖାପାଖି 11:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ କରିବା। ଆଉ ଫୁଲକୋବି ଟିକେ ମୁଁ କାଟିଛି ଫୁଲକୋବି ତରକାରୀ ପାଇଁ। ଆଉ ବାପୁନ ଯଦି କିଛି ମାଛ ଆଣିବେ, ତାପରେ ଦେଖିବା କ'ଣ କରିବା। ଆଉ ସେ ଆସିବେ ଆଜି, ସମକୁ ନେଇକି ଏକାଥରକେ ଆସିବେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ତ ସକାଳୁ ମାନେ ସମ୍ ନେଇଥିଲା ପନିର ପରଟା ନେଇଥିଲା, ଆଉ ବାପୁନ ଚୂଡ଼ା କଦଳୀ ଖାଇଥିଲେ, ମୁଁ ବି ଚୂଡ଼ା କଦଳୀ ଖାଇ ଦେଇଛି। ଆଉ ଚାଲନ୍ତୁ ଲଞ୍ଚରେ କ'ଣ କରିବା ଦେଖେଇବି, ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ସମ୍ ଆସିଲେ ମୁଁ ଦେଖେଇଦେବି, ସମ୍ ତ ସ୍କୁଲ ଯାଇଛି। ଚାଲନ୍ତୁ। ତ ଏଇଠି ମୁଁ ଫୁଲକୋବି କାଟି ଦେଇଛି, ଦେଖିବା ତରକାରୀ ଟିକେ କରିଦେବା। ଆଉ ଫୁଲକୋବି ଖାଇବା ପାଇଁ ସମ୍ ବହୁତ ଭଲ ପାଏ। ଫୁଲକୋବି ଭାଜିଦେଲେ ତ ସେ ଖାଇବା ପାଇଁ ଭଲ ପାଏ, ତରକାରୀ ଠାରୁ ଭଜା ବେଶୀ ଖାଇବା ପାଇଁ ଭଲ ପାଏ। ଆଉ ବାପୁନ ଯାହା ବି କଲେ ଫୁଲକୋବିର ଖାଇବା ପାଇଁ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିବା, ଫୁଲକୋବି ବାହାରିଲାନି, ଏବେ ନୂଆ କରି ଆସିଛି ମାର୍କେଟକୁ, ଭଲ ଲାଗୁଛି, ଟେଷ୍ଟି ବି ଲାଗୁଛି। ଆଉ ଦେଖିବା କରିବା। ଆଉ ଚାଲ, ଆସିଲୁ ତୁ, ଏମିତି ହଉଛୁ, ଚ।
ମଲକି ଦିଟା ଟିକେ ଫ୍ରାଏ କରିଦେବ ଆଉ ସବୁ ଝୋଳ କରିଦେବ।
ହଉ ଚାଲ। ଚାଲନ୍ତୁ, ସମ୍ ଆସିଗଲା ଆଉ ନେଇକି ଆସିଛି ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ପାଏ, ଆଉ ଚିଙ୍ଗୁଡ଼ି ନେଇକି ଆସିଛି। କହିଲା ମୋତେ ଭାଜିଦେଲେ ଖାଇବ, ଫ୍ରାଏ କରିଦେଲେ। ଚାଲ, କ'ଣ ଆଣିଛୁ ରେ?
ଚିଙ୍ଗୁଡ଼ି ଆଣିଥିଲି ଆଉ।
ଚିଙ୍ଗୁଡ଼ି ନେଇକି ଆସିଛି, ତାକୁ ଟିକେ ଦେଖିବା ଧୋଇଦେଲେ ଫ୍ରାଏ କରିକି ଖାଇବ ବୋଲି ନେଇକି ଆସିଛି। ତ ଚିଙ୍ଗୁଡ଼ି ନେଇ ଆସିଛି ସେ, ଆଉ କହିଲା ବାପୁନ କହିଲେ ଚିଙ୍ଗୁଡ଼ି ଝୋଳ ଖାଇବେ, ଆଉ ଇଏ ଚିଙ୍ଗୁଡ଼ି ଭଜା ଖାଇବ। ଆଉ କାହିଁ ଫୁଲକୋବି ଝୋଳ କରିବି, ତାକୁ ରଖିଦେବି, ଦେଖିବା ରାତିରେ କରିଦେବି। ଆଉ ଏଇ ଫୁଲକୋବି କାଟିଥିଲି, ତାକୁ ରଖିବି, ମସଲା ପିଆଜ ଟମାଟୋ କରିଦେବି। ଆକୁ ଟିକେ ଧୋଇଦେଲି ଚିଙ୍ଗୁଡ଼ିକି, ତାକୁ ଚାଲନ୍ତୁ ଭଲ ଭାବେ ଗୋଳେଇଦେବା। ସମର ଏଇଟା ଫେଭରାଇଟ୍, ଏଇ ଯେଉଁ ବଡ଼ ଚିଙ୍ଗୁଡ଼ି। ସେ ଆଜି ସ୍କୁଲରୁ ଆସିଲା ବେଳେ ତା ପାପା କହିକି ନେଇକି ଆସିଛି। ହେଇଲା, ଗୋଳେଇ ଦେଲା, ତା ଗୋଳେଇ ଦେଲେ ତାପରେ ତାକୁ ଭାଜିଦେବା। ଏତିକି କରିଥାଉ।
ହଁ।
ବର୍ଷା ଆସିଲାଣି ପୁରା, ଘଡ଼ଘଡ଼ି ମାରୁଛି। ଦେଖନ୍ତୁ କେତେ ସାରା ଲୁଗା ଶୁଖିଛି ସବୁ। ମେଘ ଆଇଲାଣି, ନେଇଯିବା। ଏଇଠି ଆଳୁ ଫ୍ରାଏ ହେଇଯାଇଛି, ଟମାଟୋ ସିଝିଛି।
ଏଇଟା ତାମ୍ପୁଡ଼ି ମାଛ, ତାକୁ ଟିକେ ଭାଜିଦେବା। ଆଉ ଏଠି ଭାତ ଅଛି, ଆଉ ଟିକେ କାକୁଡ଼ି କାଟିଛି, ଆଉ ଏଠି ଟିକେ ମାଛ ଗରମ କରିବି। ଆଉ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି, ଦେଖନ୍ତୁ। ଚାଲନ୍ତୁ, ଭାତ ତରକାରୀ ଦେଇଦେଇଛି, ବାପୁନା ଆଉ ସମକି ଖାଉଛନ୍ତି। ଆଉ ଏଇଠି ଆଉ ଟିକେ ମାଛ ଭାଜୁଛି, ଆଉ କାକୁଡ଼ି ସାଲାଡ଼ କରିଦେଇଛି। ପଛରେ ପାମ୍ପଡ଼ ଖାଇକି ପାମ୍ପଡ଼ ଛାଣିଦେବି। ଚାଲ, ଭଲ ଲାଗୁଛୁ ବାବା? ପାମ୍ପଡ଼ ଖାଇବ ନା? ଚାଲ, ପାମ୍ପଡ଼ ବି ହେଇଗଲା। ବାବା, ଖାଇସାରିଲୁ? ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିନୁ?
ନା।
ଯା ଶୋ ଶୋ ଶୀଘ୍ର ଚା। ତୁ କି କ୍ରିକେଟ ଖେଳ ଦେଖିବୁ?
ମତେ ଭଲ ଲାଗେ।
ହଁ।
ଇଣ୍ଡିଆ ଭର୍ସେସ ବାଂଲାଦେଶ ଆଜି ଅଛି, ମୁଁ ଦେଖିବି।
ହଉ, ଶୋଇକି ଦେଖ। ଲାଇଟ୍ଟା ଅଫ୍ କରିଦିଅ, ଲାଇଟ୍ଟା ଅଫ୍ କରିଦିଅ। ସେ ଶୋ, ଦେଖତେ ଦେଖତେ ଶୋଇଯିବ। ଚାଲନ୍ତୁ, ବାସନ ସବୁ ଧୋଇଦେଲି ଆଉ ରୋଷେଇ ଘର ବି ପୁରା କ୍ଲିନ୍ ହେଇଗଲା, ଡାଇନିଂ ପୋଛି ଦେଇଛି। ଚାଲନ୍ତୁ ଚାଲନ୍ତୁ, ସବୁ କାମ ସରିଗଲା, ତ ଏବେ ଟିକେ ରେଷ୍ଟ ନେବା। ତାପରେ ପୁଣି 4ଟା ବେଳକୁ ସମର ସାର୍ ଆସିବେ, ଉଠିବା ପାଇଁ ହେବ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଶୋଇଯାଇଥିଲୁ, ମାନେ ବହୁତ ସମୟ ଶୋଇଯାଇଥିଲେ ଆମେ। ଆଉ ସମ୍ ଯାଇଛି ଟ୍ୟୁସନ୍ ହେବା ପାଇଁ, ଆଉ ମୋର ବି ସନ୍ଧ୍ୟା ହେଇଗଲାଣି, ମୁଁ ଫ୍ରେଶ୍ ହେଇକି ଚାଲି ଆସିଲିଣି। ଚାଲନ୍ତୁ, ସନ୍ଧ୍ୟା ଦେଇଦେବି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆଜି କ'ଣ ରାତିରେ ବନେଇବି ଖାଇବାରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗେ ସନ୍ଧ୍ୟା ଦେଇ ସାରେ। ବାହାରିଲ? ଚାର୍ଜ ହେଇଯାଇଛି ନା?
ନା, ହେଇନି, ଅଳ୍ପ ଟିକେ ଅଛି। ତାକୁ ଟିକେ ମାଡ଼ ଆରମ୍ଭ କରନ୍ତୁ ଟିକେ। ଆପଣ ମାଡ଼ ଫାଡ଼ ଦଉନାହାନ୍ତି ନା, ସେ ବହୁତ ଟିଭି ଦେଖୁଛୁ ଘଣ୍ଟା ଘଣ୍ଟା ବସି।
ଆଉ ଜିନା, କ'ଣ କଥା? ଶୋଇକି ଉଠିକି ଆସିଲୁ?
ମୁଁ କହୁଥିଲି କି ଦିଦି, ଗଣେଶ ପୂଜା ଆସିଲାଣି, ଆଉ 2-3 ଦିନ ଅଛି ଗଣେଶ ପୂଜାକୁ। ତ ଏଥିରେ ଟିକେ ନ୍ୟୁ ଷ୍ଟାଇଲରେ ଡେକୋରେଟ୍ କରିବା।
ଆଉ ତୁ କହ, ତୁ ପ୍ଲାନିଂ କର ହେଲା, କେମିତି କ'ଣ ଡେକୋରେଟ୍ କରିବା। ଆଉ ଆମର ତ ଖିଚିଙ୍ଗରୁ ଯେଉଁ ଗଣେଶ ମୂର୍ତ୍ତିଟା ଅଛି, ମାନେ ଦ୍ୱାର ଗଣେଶର ଯେଉଁଟା ବସିଛି, ସେଇଟା ଖିଚିଙ୍ଗରୁ ଆସିଥିଲା ଆମର ସେ ମୂର୍ତ୍ତିଟା। ତ ସେଇଟା ତ ସବୁ ବର୍ଷ ପୂଜା ହୁଏ, ତା ସହିତ ଗୋଟେ ଛୋଟ ମୂର୍ତ୍ତି କିଣାଯାଏ, ମାନେ ଯେମିତିକି ପୂଜା ସରିଲା ପରେ ଆମେ ସେଇଟାକୁ ବିସର୍ଜନ କରୁ। ଆଉ ତ ହଁ, ତ ୟୁନିକ୍ ଷ୍ଟାଇଲର ସଜେଇବା।
ୟୁନିକ୍ ଷ୍ଟାଇଲରେ ହବ।
ତ ତୁ ପ୍ଲାନିଂ କର ଟିକେ କେମିତି, ମୁଁ କିଛି ପ୍ଲାନିଂ କରିମି, ତୁ କିଛି କରିବୁ, ତାପରେ ଦେଖିବା କେମିତି କ'ଣ ଡେକୋରେଟ୍ କରିବା ଆଉ ହେଲା। ଆଉ ତୋର ସ୍କୁଲ ଅଛି ନା ପୂଜାର?
ହଁ, ସ୍କୁଲ ଅଛି। ସ୍କୁଲରେ ତ ପୂଜା ହୁଏ।
ସ୍କୁଲରେ ପୂଜା ହେବ, ଆଉ ସୋମର ବି ସ୍କୁଲରେ ତ ସକାଳୁ ଶୀଘ୍ର ପୂଜା ସାରିତେ ହେବ।
ହଁ, ଜଲ୍ଦି ସାରିବୁ। ମୋର 8:30 ବେଳକୁ ସ୍କୁଲ ଅଛି, ତ ତୁ ତା ପୂର୍ବରୁ ସାରିବୁ।
ହଉ, ଦେଖିବା। ଆଉ ଏ ପାଣି ବୋଟଲ ଦୁଇଟା ପୁରା ହେଲା, ସନ୍ଧ୍ୟା ହେଇଯିବ, ପୁଣି ସନ୍ଧ୍ୟା ଦବା।
ମୁଁ ତ 5ଟା 15 20 ହେଲାଣି।
5ଟା 15 ହେଇଛି। ଚାଲନ୍ତୁ, ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ଆସିଲି, ଲୁଗାପଟା ସବୁ ଫୋଲ୍ଡ କରି ରଖିଦେଲି। ଏବେ ଟିକେ ଚାହା ବସେଇବା। ମୁଁ କହିଲି ଏଇଭଳିଆ ଦୁଇଟା ବ୍ୟାଗ୍ ଥିଲା ନା, ତାର ଚେନ୍ ଫଲ୍ସ ହେଇଯାଇଥିଲା।
ସେଇ କଥା ସେ ମତେ
ହଁ, ମାନେ ଟିକେ ଖାଲି ୟାର ଯୋଉ ହ୍ୟାଣ୍ଡେଲ ଗୁଡ଼ା ଟିକେ ଅଲଗା ସେଟାର, ମାନେ ତାର ବଟମ୍ ଲାଗିଛି ଆଉ ଟିକେ ମୋଟା ହ୍ୟାଣ୍ଡେଲ।
ଗାଡ଼ି କଲେ ଚେନ୍ ଗୁଡ଼ା ଫଲସ।
ଆଉ ପୁରୀର ତ ପ୍ରାୟ ସବୁ ଏମିତି।
ଆମର ତ ଅଛି, ଯେତେବେଳେ ଯାଉଛୁ ଆଣୁଛୁ ଖାଲି ଆଣିବି ସେ।
ମମି ପୁରୀ ଯାଇଥିଲେ 2 ଦିନ ପାଇଁ ପୁରା, ତ ଆସିଲେ ତ ସେ ବ୍ୟାଗ୍ ଫ୍ୟାଗ୍ କ'ଣ ସବୁ ତା ଭିତରେ ଜିନିଷ ମାନେ ଅଛି। ସେ ଆସନ୍ତୁ, ବାଥରୁମ୍ ଯାଇଛନ୍ତି ମାନେ ଫ୍ରେଶ୍ ହେବା ପାଇଁ, ତ ଆସିଲେ ଖୋଲିକି ମୁଁ ଦେଖେଇବି ଆପଣମାନଙ୍କୁ। ତୁଳସୀ ପତ୍ର। ତ ଫ୍ରେଣ୍ଡସ୍, ମମି ଆସିକି ପହଞ୍ଚି ଯାଇଛନ୍ତି। ସେ ପୁରୀ ଯାଇଥିଲେ, 2 ଦିନ ହେଲାଣି ପୁରୀରେ ବୁଲାବୁଲି କରୁଥିଲେ। ଆଉ ତାଙ୍କ ଦେହ ଟିକେ ଖରାପ ଥିଲା, ତ ସେ କହିଲେ ମୁଁ ଟିକେ ଯାଏ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ, ଆଉ ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ଫ୍ରେଶ୍ ଲାଗିବ।
ତ ଯାଇଥିଲେ ମୋ ଡାଡ଼ି ମମି ଦୁଇ ଜଣ ଯାଇଥିଲେ। ତ ଏଠି ଭୋଗ ଆଣିଛନ୍ତି ଆଉ ମାଲପା ମିଠା ଏସବୁ ଖାଇବା ପାଇଁ ଆଣିଛନ୍ତି। ଆଉ ବହୁତ ସାରା ସପିଂ କରିଛନ୍ତି। ଦୁଇଟା ବ୍ୟାଗ୍ ଆଣିଛନ୍ତି, ନ୍ୟୁ ବ୍ୟାଗ୍। ଆଉ ପୁରୀରେ ତ ପ୍ରାୟ ଏଇ ଟାଇପ୍ର ସବୁ ବ୍ୟାଗ୍। ଆମେ ଏଇଥର ଯେଉଁ ମାର୍ଚ୍ଚରେ ଯାଇଥିଲୁ ଆମେ ପୁରୀ, ତ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଥିଲୁ। ବହୁତ ସାରା ଜିନିଷ ସପିଂ କରିକି ଆଣିଥିଲୁ। ମମି ବିଶେଷ କିଛି ଆଣିନାହାନ୍ତି, ପିଲାମାନଙ୍କ ପାଇଁ ଖାଲି ଡ୍ରେସ୍ ଆଣିଛନ୍ତି। ଆଉ ବୀରା ସମ୍ ଏମାନଙ୍କ ପାଇଁ ସବୁ ଡ୍ରେସ୍ ଆଣିଛନ୍ତି। ଆଉ କିଛି ମାନେ ଯେଉଁ ମାଳି ଜିନିଷ ଆଣିଛନ୍ତି, ଯେମିତିକି ହାର, କାନଫୁଲ ମାନେ ଇୟରିଂ, ଏସବୁ ଜିନିଷ ଆଣିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଏସବୁ ଡ୍ରେସ୍ ଆଣିଛନ୍ତି, ଜଗନ୍ନାଥଙ୍କ ଷ୍ଟିକରର ଡ୍ରେସ୍। ଏଠି ଏଇ ଡ୍ରେସ୍ ତ ସେଠି ସେପଟେ ବେଶୀ ମିଳେ, ମାନେ ପୁରୀରେ ବେଶୀ ମିଳେ। ତ ଏମିତି ଡ୍ରେସ୍ ଆଣିଛନ୍ତି ଆଉ ବ୍ୟାଗ୍ ଆଣିଛନ୍ତି ଆଉ ଭୋଗ ଆଣିଛନ୍ତି ଆଉ ମାଳି ଜିନିଷ ଯାହା ସବୁ ଆଣିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖନ୍ତୁ, ମାନେ କ୍ଲିପ୍, ମାନେ ହାର, ଇୟରିଂ ଏସବୁ ଆଣିଛନ୍ତି। ମୋତେ ତ ବହୁତ ପସନ୍ଦ ଲାଗିଲା ଆଉ ମୋତେ ବହୁତ ଖୁସି ବି ଲାଗିଲା। ଆଉ ଦୁଇଟା ମାନେ ପିଞ୍ଜରାରେ ଦୁଇଟା ଦୁଇଟା ଶୁଆ ଅଛନ୍ତି ଦୁଇଟା, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ମାନେ ସେ ବଡ଼ ଦାଣ୍ଡରେ ରୋଡ଼ ସାଇଡ଼୍ରେ ବିକ୍ରି ହେଉଥିଲା, ତ ମମି ନେଇକି ଆସିଛନ୍ତି, କହୁଛନ୍ତି ଦେଖ କେତେ ସୁନ୍ଦର ହେଇଛି, ଏଇଟା କେଉଁଠି ଗୋଟେ ଟାଙ୍ଗିବୁ। ଆଉ ଜିନାଲି କହିଲା ମୁଁ ଆକୁ ଇୟରିଂ କରିକି ପିନ୍ଧି ପକେଇବି। ଆଉ ଡାଡ଼ି ଆଣିଛନ୍ତି ଜଗନ୍ନାଥଙ୍କ ଫଟୋ ଆଣିଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ଅଫିସ୍ ଘର ପାଇଁ ଆଣିଛନ୍ତି ଏସବୁ। ଆଉ ଧୂପଦାନୀ ଆଉ ଜଗନ୍ନାଥଙ୍କ ଫଟୋ ସେ ତାଙ୍କ ଅଫିସ୍ ଘରେ ରଖି ପୂଜା କରିବେ, ତ ସେସବୁ ଆଣିଛନ୍ତି। ଆଉ ମମି ଆଣିଛନ୍ତି ଚୁଡ଼ି। ଚୁଡ଼ି ପୁରା ବହୁତ ମସ୍ତ କଲେକ୍ସନରେ ଚୁଡ଼ି ଆଣିଛନ୍ତି। ଆଉ ମୋତେ ତ ଚୁଡ଼ି ଦେଖିକି ବହୁତ ସୁନ୍ଦର ଲାଗିଲା ଆଉ ମୁଁ ବହୁତ ଖୁସି ହେଇଗଲି। ତ ସମସ୍ତଙ୍କ ପାଇଁ ମମି ଚୁଡ଼ି ନେଇକି ଆସିଛନ୍ତି, ସିନ୍ଦୁର ଆଣିଛନ୍ତି ଆଉ ବହୁତ ସୁନ୍ଦର ଡିଜାଇନର ଚୁଡ଼ି ଗୁଡ଼ା ହେଇଥିଲା। ଚୁଡ଼ି ଦେଖିକି ମୁଁ ମାନେ ଆଉ ରହିପାରିଲିନି, ସାଙ୍ଗେ ସାଙ୍ଗେ ଖୋଲିକି ପିନ୍ଧିଲି। ଆଉ ବହୁତ ସୁନ୍ଦର ଗ୍ଲେଜ୍ କରୁଛି ଚୁଡ଼ି ଗୁଡ଼ା। ରେଡ଼୍ କଲର୍ର ଥିଲା ଆଉ ଗୋଲ୍ଡେନ୍ କଲର୍ର ଡିଜାଇନ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା।
ଏଇ ଦିଟା ମତେ ବହୁତ ସୁନ୍ଦର ଦେଖାଯାଉଛି।
କାନରେ ଲଗେଇଦେ, ଲଗେଇଦେ। ହଁ, ଲାଗିଯିବ।
କିସ ହେଇଯିବ ନା?
ହୁଁ, ସେପଟ।
Unique style earrings.
Urfi Javed.
ଠାକୁର ଘର ଗୋଟେ ଠାକୁର ସଜେଇଲା ପରେ ସେଥିରେ ଗୋଟେ ଗେଟ୍ ଟଙ୍ଗେଇ ଦେବୁ।
ହଁ।
ନାଇଁ।
ସେଥିରେ ରଖିଥା, ଠାକୁର ଘର ସଜେଇଲା ପରେ ଟଙ୍ଗେଇ ଦେବୁ।
ତ ଏଇଠି ଦେଖନ୍ତୁ, ଚୁଡ଼ି ପରେ ସେ ମମି କାଢ଼ୁଛନ୍ତି ସବୁ ଇୟରିଂ ଆଉ ବ୍ରେସଲେଟ୍, ନେକଲେସ୍ ସେଟ୍ ସବୁ ମାଳିର ଡିଜାଇନର ହେଇଥିଲା। ତ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଲକେଟ୍ ସହ ମାଳି ହାର ଆଉ ଇୟରିଂ ବି ଆଣିଛନ୍ତି ଆଉ ତା ସହିତ କ୍ଲିପ୍ ଆଣିଛନ୍ତି, ସାଇଡ଼୍ କ୍ଲିପ୍। ଦେଖନ୍ତୁ, ପୁରା ମାଳି ଡିଜାଇନର ହେଇଛି, ବହୁତ ସୁନ୍ଦର ଡିଜାଇନର ସବୁ ହେଇଥିଲା। ମାନେ ଶଙ୍ଖ ଶାମୁକାର ଇୟରିଂ ଥିଲା ଆଉ ସମସ୍ତଙ୍କ ପାଇଁ ମମି ଆଣିଛନ୍ତି। ଆଉ ସବୁଠାରୁ ସୁନ୍ଦର ଲାଗୁଥିଲା ମାଳିର କ୍ଲଚର୍ ବି ଆଣିଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ସେ କ୍ଲଚର୍ ଗୁଡ଼ା। ବ୍ରେସଲେଟ୍ ବି ଆଣିଛନ୍ତି ଦେଖନ୍ତୁ, ଆଉ ଗାର୍ଡ଼ର ବି ଆଣିଥିଲେ ବହୁତ ସାରା। ତ ଏମିତି ଠାକୁରଙ୍କ ସଳିତା, ତ ଏମିତି ସବୁ ସପିଂ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମାଳିର କ୍ଲଚର୍ ବହୁତ ସୁନ୍ଦର ଲାଗୁଥିଲା ଏ କ୍ଲଚର୍ ଗୁଡ଼ା ଆଉ ମମି ଆଣିଛନ୍ତି ଆମ ପାଇଁ। ଆଉ ତ ଚାଲନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆକ୍ଚୁଆଲି ମୁଁ ରାତିର ପ୍ରାୟ ପାଖାପାଖି 12ଟା ଟାଇମ୍ ହେଲାଣି ଆଉ ମୁଁ ଶୋଇନାହିଁ, କାହିଁକିନା ଭିଡ଼ିଓ ଏଡ଼ିଟିଂ କରୁଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଏଡ଼ିଟିଂ ପରେ ତାପରେ ଶୋଇବି। ଆଉ ତ ଏମିତି ସବୁ ଥିଲା ମାନେ ସପିଂ ଜିନିଷ ମମିଙ୍କର। ତ thank you mummy, ଆମ ପାଇଁ ସବୁ ଏତେ ସାରା ଜିନିଷ ଆଣିଥିବାରୁ। ତ ଯେତେ ଜିନିଷ ଥିଲେ ବି ପୁରୀକୁ ଗଲେ ସବୁବେଳେ ମାନେ ନୂଆ ନୂଆ ଜିନିଷ, ଏଇସବୁ ଜିନିଷ କିଣିବା ପାଇଁ ବହୁତ ମନ ହୁଏ। ଯେତେ ଇୟରିଂ ଥାଉ, ଯେତେ ହାର ଥାଉ, ଯେତେ ଚୁଡ଼ି ଥାଉ, କିନ୍ତୁ ପୁରୀକି ଗଲା ମାତ୍ରେ ଜିନିଷ ଦେଖିଲେ ହିଁ ଇଚ୍ଛା ହୁଏ କିଣିବା ପାଇଁ। ତ ଯାହା ହଉ, ମମି ଆମ ପାଇଁ ବହୁତ ସାରା ଜିନିଷ ନେଇ ଆସିଛନ୍ତି। ତ ଏଇଠି ମୋର ଫୁଲକୋବି ଆଳୁ ଭାଜୁଛି ଆଉ ସେପଟେ ଅଛି ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ହଁ ଖାଇବୁ। ଆଉ ମୁଁ ରୁଟି କରିଦିଏ ହେଲା। ନା, ତୁ ବେଲି ପାରିବୁନି, ଥାଉ ଥାଉ, ଅଟା ଲାଗିନି ବାପା, ରହ। ଏଇ ସେପଟେ ସବୁ ଚାହା ସସ୍ପେନ୍ ଏକା ପକେଇଲୁନି। ସନ୍ଧ୍ୟାବେଳେ ଚାହା କରିଥିଲି ଯେଉଁ, ଏଠି କ୍ଷୀର ଫୁଟେଇ ଦେଇଛି। ବାବା ଥାଉ ଥାଉ, କ'ଣ ବଙ୍କା ଟେଙ୍କା କଲୁନି ରେ? ହଁ, ହେଇଗଲାଣି, ଥାଉ।
ତୁ ଚାଲ ଚାଲ, ମୁଁ କରିଦିଏ ଶୀଘ୍ର ରୁଟି।
ତ ଫ୍ରେଣ୍ଡସ୍, ସମ୍ ଏବେ ଡିନର୍ କରିବ ରୁଟି ସହିତ ଚାଟ୍, କାହିଁକିନା ଡାଡି ବାହାରୁ ଚାଟ୍ କିଣି ଆଣିଥିଲେ, ତ ସେ ଡିନର୍ କରିନେବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।